ଟେଷ୍ଟ ସବୁ ହେଇଛି, ସାଇକୋ ଆନାଲିସିସ୍ ହେଇଛି ଆଉ LRV test ସବୁ ହେଇଛି। ତା ଫଳରେ ସେଥିରେ ମଧ୍ୟ ଜଣାପଡ଼ୁଛି ଯେ ତା ମାନସିକ ରୋଗ ଥିଲା। ଆଉ ଆପଣମାନେ ଯେଉଁ ଭାବୁଛନ୍ତି ଯେ ମାନସିକ ରୋଗ ହେଲେ ଯେ ଏସବୁ କାମ କରିପାରିବନି ବା ଜାଣିପାରିବନି, ଏଇଟା ପୁରା ଏକ ମାତ୍ରାରେ ଆମେ ମାନେ ୟାକୁ ସମର୍ଥନ କରୁନୁ। କାରଣ ଯେତେବେଳେ ବି କୌଣସି ଲୋକର ମାନସିକ ରୋଗ ଥାଏ, ସେମାନେ ଯାହା ଚାହିଁଲେ ତାହା କରିପାରିବେ। Not that ଯେ ଆପଣମାନେ ଯେମିତି ଭାବୁଛନ୍ତି ଯେ ମାନସିକ ରୋଗ ହେଲେ କେବଳ ରାସ୍ତାରେ ଗୋଟେଇ ଖାଉଥିବେ, ଡ୍ରେସ୍ ପତ୍ର ଠିକ୍ସେ ପିନ୍ଧୁନଥିବେ, ନିଜକୁ ଅସନା ରଖୁଥିବେ, ସେମିତି କେବେ ବି ନଥାଏ। ଆପଣଙ୍କ ଅଫିସରେ, ଆପଣଙ୍କ ଘରେ, ଆପଣଙ୍କ ସାଙ୍ଗସାଥି ମଧ୍ୟରେ ବହୁତ ବାଇପୋଲାର ରୋଗ ଥାଆନ୍ତି ଆଉ ସେମାନେ ଏସବୁ କାମ ମଧ୍ୟ ଆରାମସେ କରିପାରିବେ। ଯେଉଁଟା ଆପଣମାନଙ୍କ ମାଧ୍ୟମରେ ଆମେ ସେଇଟା କହିବାକୁ ଚାହୁଁଛୁ, ମାନସିକ ରୋଗ ଥିଲେ ନିଜେ କୌଣସି କାମ କରିପାରିବେନି, ସେଇଟା ଭୁଲ କଥା। ସେମାନେ ନର୍ମାଲ ଲୋକ ଭଳିଆ ଖାଇବେ, ପିଇବେ, ଅଫିସ ଯିବେ, ଅଫିସ କାମ କରିପାରିବେ। ବହୁତ ଆମ ପାଖରେ ଅଫିସର୍ସ ଅଛନ୍ତି ଯେଉଁମାନେ ମେଡ଼ିସିନ ଖାଇକି କଣ୍ଟ୍ରୋଲ ଅଛନ୍ତି ଆଉ ସେମାନେ ନୀତିଦିନିଆ କାମ ମଧ୍ୟ କରିପାରୁଛନ୍ତି। ମାନସିକ ରୋଗର ଗୋଟେ ଲକ୍ଷଣ ଥାଏ ସନ୍ଦେହ କରିବା। ସନ୍ଦେହ ମାନେ ସେ ଯାହାକୁ ଟାର୍ଗେଟ କରିବେ, ତାକୁ ହିଁ ମାରିବାକୁ ଚେଷ୍ଟା କରିବେ। ସେ ମେ ବି ନିଜର ଅଫିସର ହେଇପାରେ, ନିଜର ହେଡ଼ମାଷ୍ଟର ହେଇପାରେ, ନିଜର ସିନିୟର ଅଫିସର ହେଇପାରେ, ନିଜର ୱାଇଫ୍ ହେଇପାରେ, ନିଜର ହଜବେଣ୍ଡ ହେଇପାରେ, ଶାଶୁ ଶ୍ୱଶୁର ହେଇପାରେ, କାହାକୁ ସେମାନେ ଟାର୍ଗେଟ କରିପାରନ୍ତି। ଏଇ ଗୋପାଳ ଦାସଙ୍କ କ୍ଷେତ୍ରରେ ସିଏ କ'ଣ କରିଥିଲେ? ଟାର୍ଗେଟ କରିଥିଲେ ନବ ଦାସ ସାର୍ଙ୍କୁ ସେ ଟାର୍ଗେଟ କରିଥିଲେ। ତ ସେଥିପାଇଁ ତାର ସବୁବେଳେ ଟାର୍ଗେଟ ଥାଏ କେମିତି ତାଙ୍କୁ ଆଟାକ୍ କରିବ, କେମିତି ମାରିବ। କାରଣ ଫେଲିଓର ସବୁବେଳେ ସେ ହେଇଯାଆନ୍ତି, କାରଣ ଦୁଇଥର ଫେଲିଓର ଆଗରୁ ହେଇଥିଲେ। ଥାର୍ଡ଼ ଟାଇମ୍ ତାକୁ ଯେତେବେଳେ ଡ୍ୟୁଟି ପଡ଼ିଲା, ସେତେବେଳେ ସିଏ ତାକୁ ମାରି ଦେଇଥିଲେ। କିନ୍ତୁ ସିଏ ଯେହେତୁ ବାଇପୋଲାର ରୋଗ ପେସେଣ୍ଟ, ସେ ମେଡ଼ିସିନ ଖାଉଥିଲେ। ତା ଯାହା ମୁଁ ଡାଟାରୁ ଜାଣୁଛି, ସେ ଇଭେନ୍ ଡ୍ୟୁଟିରେ ମଧ୍ୟ ସେ ଶୋଇପଡ଼ିଥିଲେ। ତାକୁ ଜଣେ ଉଠେଇଲେ ଯେ ତମର ଆଜି ଡ୍ୟୁଟି ଅଛି ଆଉ ଯାଅ। ତାପରେ ସେ ଯାଇକି ସେ ତାକୁ ମର୍ଡ଼ର, ମାନେ ମର୍ଡ଼ର ସୁଟ୍ କରିଛନ୍ତି। ଯଦି ସେ ଟାଇମ୍ ପାର ହେଇଯାଇଥାନ୍ତା, ହୁଏତ ସେ ବଞ୍ଚି ଯାଇପାରିଥାନ୍ତେ। ନା, ସେମାନେ ୱେଲ୍ ପ୍ଲାନ୍ କରିଥାନ୍ତେ, ସବୁ ଜିନିଷ ପ୍ଲାନ୍ କରିପାରିବେ। Not that ଯେ ସେମାନେ ପ୍ଲାନ୍ କରିପାରିବେନି। କାରଣ ଯେତେ ଯେତେ ଯଦି ଗୋଟେ ଅଫିସର ଥିବେ କିମ୍ବା ଟିକେ ହାୟର ର୍ୟାଙ୍କରେ କୌଣସି ଲୋକ ଥିବେ ଆଉ ତାଙ୍କର ମାନସିକ ରୋଗ ରହିଲା, ଆଉ ସେମାନଙ୍କୁ ହ୍ୟାଣ୍ଡେଲ୍ କରିବା ବହୁତ ଡିଫିକଲ୍ଟ ଥାଏ। କାରଣ ସେମାନେ ତାଙ୍କର ବୁଦ୍ଧି ବି ବହୁତ ଥାଏ, ଇଣ୍ଟେଲିଜେନ୍ସ ବହୁତ ଭଲ ଥାଏ ଆଉ